Hello dear students, welcome to Higher Mathematics YouTube channel. So today we will discuss about the nth term, the sum of nth term of an AP. AP ରେ ଥିବା arithmetic progression ରେ ଥିବା nth number of term ର summation କେମିତି ବାହାର କରିବା, ତାର ଫର୍ମୁଲାଟି କେମିତି ଏରାଇଜ୍ ହେଇଛି, ଆମେ ତା ବିଷୟରେ ଆଜି ପଢ଼ିବା। ସୋ ଆମେ ଜାଣିଛେ କ'ଣ ନା sum of nth term of an AP. Nth term ର ମନେକର nth term କ'ଣ ନା 1 plus 2 plus 3 plus 4 plus dot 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 up to nth term. Nth term ର summation ର ଫର୍ମୁଲା କ'ଣ ନା it is represented as Sn is equals to formula ହେଉଛି n by 2 whole into 2a plus n minus 1 into d. This is or ଆମେ କହିପାରିବା କ'ଣ ନା n by 2 into a plus l. ଠିକ୍ ଅଛି। ଆମେ କେମିତି a plus l କେମିତି ପାଇଲେ? L ଟା କ'ଣ ନା L is equals to where L is equals to an or Tn, ଆମେ ଯେମିତି ବି କହିପାରିବା, n means nth term or Tn means nth term is equals to formula ଜାଣିଛେ a plus n minus 1 into d ନା। ସୋ ଏଇଠି ଦେଖ, 2a plus n minus 1 into d ଲେଖିବା ଯାହା n by 2 whole into a plus a plus n minus 1 into d. So this is a plus n minus 1 into d, this is a plus n minus 1 into d. So ଏଇ ଜାଗାରେ ଆମେ L ଲେଖିପାରିବା or TL ଲେଖିପାରିବା or AN ଲେଖିପାରିବା। So this formula is, ଏଇ ଫର୍ମୁଲାରୁ ଆମେ ଏଇ ଫର୍ମୁଲାକୁ ଆସିପାରିବା। ଦେଖ, ପ୍ରଥମ କଥା ହେଉଛି ଆମେ ଏଇଟାକୁ ପ୍ରୁଭ୍ କେମିତି କରିବା। ପ୍ରୁଫ୍ଟି ଅଛି ତୁମର ଦଶମ ଶ୍ରେଣୀ ବହିର। ଦଶମ ଶ୍ରେଣୀରେ କେମିତି ନା ଓଲଟାଇ ଗୋଟେ ଶୁଣିଥିବ ଯେ ଓଲଟାଇ ମିଶାଇବା ପଦ୍ଧତି। ଓଲଟାଇ ମିଶାଇବା ପଦ୍ଧତିରେ କ'ଣ କରାଯାଉଥିଲା ନା ପ୍ରଥମେ ଆଗେ ଯାହା ବି ଆମେ ମନେକର ଏଇଟାକୁ କ'ଣ ମାନି ନେଉଥିଲୁ ନା ଏହାର ସମେସନକୁ ଲେଟ୍ ଏହାର ସମେସନକୁ ଆମେ ଏସ୍ ଏନ୍ ଆକାରରେ ରିପ୍ରେଜେଣ୍ଟ କରିବା। S n is equals to କ'ଣ ହେବ ନା 1 plus 2 plus 3 plus up to କେତେ ପର୍ଯ୍ୟନ୍ତ ନା ଏନ୍ଏଥ୍ ଟର୍ମ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳକୁ ଆମେ ମନେକର ଏସ୍ ଏନ୍ କହିବା। ତାପରେ ଆମେ ଆଉ ଥରେ ଲେଖିପାରିବା ସେଇ ସେମ୍ ଏସ୍ ଏନ୍କୁ। ଦେଖ, ମୁଁ ଗୋଟେ କଥା ତୁମକୁ 1 plus 2 plus 3 କହିବା ଯାହା 3 plus 2 plus 1 କହିବା ସେୟା ନା ନୁହେଁ? 1 plus 2 plus 3 plus 5 କହିବା ଯାହା 5 plus 4 plus 3 plus 2 plus 1 କହିବା ସେୟା ନା ନୁହେଁ? ଆଚ୍ଛା, ତାହେଲେ ମୁଁ ଏସ୍ ଏନ୍କୁ ଯଦି 1 plus 2 plus 3 plus up to n ପର୍ଯ୍ୟନ୍ତ କହିପାରିବି, ତାହେଲେ ଆଉ ଥରେ ମୁଁ ଏସ୍ ଏନ୍କୁ ଆଉ ଥରେ କେମିତି ରିପ୍ରେଜେଣ୍ଟ କରିପାରିବି ନା n plus n minus 1 plus n minus 2 plus up to କେତେ ପର୍ଯ୍ୟନ୍ତ ନା 1 ପର୍ଯ୍ୟନ୍ତ ଲେଖିପାରିବି। ଦେଖ, ଏଇ ଏନ୍ ଆଗରୁ କେ ଟର୍ମ ଅଛି? ଏନ୍ ପୂର୍ବ ଟର୍ମଟା କ'ଣ ନା ଏନ୍ ମାଇନସ୍ 1। ସେଇଭଳିଆ ଏନ୍ ମାଇନସ୍ 1 ପୂର୍ବ ଟର୍ମଟା କ'ଣ? N minus 2। ସେଇଥିପାଇଁ କି ଦେଖ, ମୁଁ ଉଲଟାଇ ଦେନି, ଖାଲି ଜଷ୍ଟ ଏଇଟା ଯାହା ଥିଲା ଯେ ସିକ୍ୱେନ୍ସର ଚାଲିଥିଲା ତାକୁ ଜଷ୍ଟ ଉଲଟେଇ ଦେଲି। N, n minus 1, n minus 2, n minus 3 dot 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 କେତେ ପର୍ଯ୍ୟନ୍ତ 3 2 1 ଏମିତି ଚାଲିବ। ଏମିତି ସେକେଣ୍ଡ ଟର୍ମଟା ଲାଷ୍ଟ ଆଡ଼ୁ ସେକେଣ୍ଡ ଟର୍ମଟା କିଛି ଥିବ ନା 2 ଥିବ। ଆଚ୍ଛା, ଏବେ କ'ଣ କରିବା ନା ୟାକୁ ଏମିତି ପ୍ରୋସିଜିଓର ହିଁ କରାଯାଏ। କ'ଣ ନା ଏଇ ପ୍ରୋସିଜିଓରକୁ କୁହାଯାଏ ଓଡ଼ିଆରେ କ'ଣ ନା ଓଲଟାଇ ମିଶାଇବା ପଦ୍ଧତି, ଓଲଟାଇ ମିଶାଇବା ପଦ୍ଧତି। ସୋ ଦେଖ, ଏବେ କ'ଣ କରିବା ନା ଏଡ଼ିସନ୍ କରିଦେବା। ଇଏ ହେଉଛି ଏଇ ଏସ୍ ଏନ୍ ଟର୍ମର ଫାର୍ଷ୍ଟ ଟର୍ମ, ଇଏ ହେଉଛି ଏଇ ଏସ୍ ଏନ୍ ଟର୍ମର ଫାର୍ଷ୍ଟ ଟର୍ମ। ସୋ ଫାର୍ଷ୍ଟ ଟର୍ମକୁ ଫାର୍ଷ୍ଟ ଟର୍ମ ସହିତ, ସେକେଣ୍ଡ ଟର୍ମକୁ ସେକେଣ୍ଡ ଟର୍ମ ସହିତ ସବୁକୁ ଏଡ୍ କରିବା। S n plus S n କେତେ ହେଇଯିବ ନା 2 S n is equals to n plus 1, ହଁ, ପ୍ଲସ୍ ଦେଖ n plus 1 plus n minus 1, n minus 1 plus 2 କେତେ ହେଇଯିବ? N plus 1। ସେଇଭଳିଆ n minus 2 plus 3 କେତେ ହେଇଯିବ? N plus 1। ଏମିତି କେତେ ପର୍ଯ୍ୟନ୍ତ ଯିବ ନା ଦେଖ, ଇଏ ହେଉଛି ଲାଷ୍ଟ ଟର୍ମ, ଲାଷ୍ଟର ପୂର୍ବ term n minus 1 th term. So n minus 1 plus 2 କେତେ ହେଇଯିବ? ସେଇ n plus 1। Similarly last ଟର୍ମଟା କେତେ ହେଇଯିବ? N plus 1। ଆଚ୍ଛା, ମୋତେ ପ୍ରଥମେ ଆଗେ ଏଠି କୁହ ଯେ ମନେକର a equals to 2 plus 2 plus 2, ଏଇଟା ଲେଖିବା ଯାହା 2 ଇଣ୍ଟୁ 3 ଲେଖିବା ସେହା ନା ନୁହେଁ? କାରଣ ଦୁଇଟା କେତେ ଥର ରିପିଟ୍ କରିଛି ନା ଦୁଇଟା ତିନି ଥର ରିପିଟ୍ କରିଛି। ଆଚ୍ଛା, ସେମ୍ ଜିନିଷ ଯଦି ଯେତେ ଥର ରିପିଟ୍ ହେଉଥିବ ସେଇ ସେମ୍ ଟର୍ମଟା ବା ସେମ୍ ପଦଟା ଇଣ୍ଟୁ ଯେତେ ଥର ରିପିଟ୍ କରିଥିବ ଆମେ ସେତେ ଥର ଲେଖୁଛୁ। ସେଇଭଳିଆ ଦେଖ, ଏଠି କ'ଣ କହିବା ନା ଏଠି କେତୋଟି ଆକ୍ଚୁଆଲି କେତୋଟି ଆମେ ପଦ ଅଛି, ପଦ ଇଏ ହେଉଛି ଫାର୍ଷ୍ଟ ଟର୍ମ, ଇଏ ସେକେଣ୍ଡ ଟର୍ମ, ଇଏ ଥାର୍ଡ଼ ଟର୍ମ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଡଟ୍ ଡଟ୍ ଡଟ୍। ଇଏ ହେଉଛି nth number of term, nth number of term ଅର୍ କହିପାରିବା ଆମେ କ'ଣ ନା ଏନ୍ ମାନେ ଏନ୍ ତମ ପଦ। ସୋ ଏଠି କେତେଟା ଟୋଟାଲ ପଦ ଅଛି ନା ଟୋଟାଲ ଏଠି ଇଏ ହେଉଛି ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ଇଏ ହେଉଛି ଫାର୍ଷ୍ଟ ଟର୍ମ, ଇଏ ସେକେଣ୍ଡ ଟର୍ମ, ଏଭଳିଆ ଡଟ୍ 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 କେତେ ପର୍ଯ୍ୟନ୍ତ ପଦ? ଏନ୍ ତମ ପଦ, ଏନ୍ଏଥ୍ ଟର୍ମ। ଠିକ୍ ଅଛି। ସୋ ଏନ୍ଟା ଟର୍ମ ଅଛି, ସେମ୍ ଜିନିଷ ରିପିଟ୍ ହେଉଛି, n plus 1 into n plus 1 into n plus 1 into n plus 1 dot dot dot, ଏମିତି ଏନ୍ ପ୍ଲସ୍ ୱାନ୍ଟା ରିପିଟ୍ ହେଉଛି କେତୋଟି ନା ଏନ୍ ଥର ରିପିଟ୍ ହେଉଛି। ସୋ ଏନ୍ ଇଣ୍ଟୁ ମୁଁ ଏଇଟାକୁ ଲେଖିପାରିବି କ'ଣ ନା n into n plus 1 ଲେଖିପାରିବି ନା ନାହିଁ? ଆଚ୍ଛା, ତାହେଲେ ଆମେ ଏବେ କ'ଣ କରିବା ନା that implies ଏବେ କ'ଣ କରିପାରିବା ନା S two S N two S N is equals to n into n plus 1। ଆମକୁ କ'ଣ ଆଣିବା ପାଇଁ ପଡ଼ିବ ନା n by 2 into 2a plus। ଆଚ୍ଛା, ତାହେଲେ ଆମେ ଏସ୍ ଏନ୍ର ଫର୍ମୁଲା କ'ଣ ହେଇଯିବ ନା S n is equals to n into n plus 1 divide by 2। S ଏନ୍ର formula କ'ଣ ହେଇଗଲା ନା ଏସ୍ ଏନ୍ର ଫର୍ମୁଲା ହେଇଗଲା n into n plus 1 divide by 2। ଯଦି ଦେଖ ତୁମେ ଆମେ ମୁଁ ସର୍ଟ ଟ୍ରିକ୍ ସାହାଯ୍ୟରେ ମୁଁ ପୂର୍ବ ଭିଡ଼ିଓରେ ଛାଡ଼ିଛି। ସୋ କ'ଣ ସର୍ଟ ଟ୍ରିକ୍ଟି କ'ଣ ନା ହେଉଛି ଯଦି ପ୍ରଥମ ଟର୍ମରୁ ଫାର୍ଷ୍ଟ ଟର୍ମ ଏ ହେଇଥିବ ଏବଂ ତାଙ୍କ ମଧ୍ୟରେ କମନ୍ ଡିଫରେନ୍ସ କେତେ 1 ହେଇଥିବ, କମନ୍ ଡିଫରେନ୍ସଟା 1 ହେଇଥିବ, କମନ୍ ଡିଫରେନ୍ସ 1 ହେଇଥିବ, ତାହେଲେ ତାର ସମେସନ୍ ଅଫ୍ ମାନେ ଏକରୁ ମନେକର ଏନ୍ ତମ ପଦ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ନା n into n plus 1 divide by 2। ମୁଁ ସେଠି ଜଷ୍ଟ ତୁମକୁ କହିଦେଇଥିଲି ସର୍ଟ ଟ୍ରିକ୍ ପାଇଁକି ତ ଏଇଟା କେମିତି ହେଉଛି। This is the procedure, full procedure of this summation term. ଠିକ୍ ଅଛି। So n into n plus 1 divide by 2। ମନେକର ତୁମେ ଏଇଠି ଏନ୍ ଜାଗାଟାରେ ତୁମକୁ ଦେଇଦେବ ଯେ 1 plus 1, the sum of 1 to 100 number of term, ମନେକର ଏକରୁ 100ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ସୋ ଯୋଗଫଳ କେମିତି ବାହାରିବ ନା ଇଏ ହେଉଛି ଏକରୁ ଷ୍ଟାର୍ଟ ହେଇଛି ଏବଂ 1, 2, 3, 4 ଡଟ୍ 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 କେତେ ପର୍ଯ୍ୟନ୍ତ 100ତମ ପଦ ବା 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ। ତାହେଲେ କ'ଣ ହେବ ନା ଏଇଠି ଏନ୍ କ'ଣ ହେଇଯିବ? ଏଠି ଏନ୍ଟା କ'ଣ ଥିଲା ନା ଶେଷ ପଦ, ସେଭଳିଆ ଏଠି ଶେଷ ପଦଟା କିଏ ଅଛି? 100। ସୋ ଫର୍ମୁଲା କ'ଣ? N into n plus 1 by 2। ତ ଏଠି ଶେଷ ପଦ 100 ଅଛି। ସୋ 100 ଇଣ୍ଟୁ 100 ପ୍ଲସ୍ 1, 101 ଡିଭାଇଡ଼ ବାଇ 2। ସୋ ଏଠି କାଟିଦେଲେ 50, 50 ଇଣ୍ଟୁ କେତେ ହେବ? 5050। This is the answer. ମୁଁ ସେଠି ସର୍ଟ ଟ୍ରିକ୍ ସାହାଯ୍ୟରେ କାଟିଥିଲି, ଏଠି ଆମେ ଫୁଲ୍ ପ୍ରୋସିଜିଓର ସାହାଯ୍ୟରେ ବି କାଢ଼ିପାରିବା। ଏକଠାରୁ 100ତମ ପଦ ପର୍ଯ୍ୟନ୍ତ ଯୋଗଫଳ କେମିତି ବାହାର କରିବ? ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ କେମିତି କରିବ ନା ଲଙ୍ଗ କ୍ୱେଶ୍ଚନ୍ ଥିଲେ କ'ଣ କରିବ ନା let S n is equals to କ'ଣ ନା 1 plus 2 plus 3 plus dot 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 କେତେ ପର୍ଯ୍ୟନ୍ତ ନା 100। ସେଭଳିଆ again S n is equals to ସେଇ ଖାଲି ଉଲଟାଇ ଦେବା, ଖାଲି ଏଠି ଏକରୁ 100 ପର୍ଯ୍ୟନ୍ତ, ସେଭଳିଆ 100 ପ୍ଲସ୍ ତା ପୂର୍ବ ପଦ କିଏ ଥିବ? 99, ପ୍ଲସ୍ ତା ପୂର୍ବ ପଦ କିଏ ଥିବ? 98, ପ୍ଲସ୍ ଡଟ୍ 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 କେତେ ପର୍ଯ୍ୟନ୍ତ ନା 1 ପର୍ଯ୍ୟନ୍ତ। ଦେଇକି ସମ୍ କରିଦିଅ, ଏଡ଼ିସନ୍ କରିଦିଅ। Two S n, S n plus S n କେତେ ହେଇଯିବ ନା two S n equals to 100 plus 1, 101, plus 99 plus 2, 101, plus 98 plus 3, 101। କେତେ ପର୍ଯ୍ୟନ୍ତ ରିପିଟ୍ କରିବ ନା 101 କେତେ ପର୍ଯ୍ୟନ୍ତ? ଦେଖ ଏଠି କେତେ ନମ୍ବର ଟର୍ମ ଥିଲା ନା 100 ଟର୍ମ, ତାମାନେ 100ତମ ପଦ। ତାହେଲେ ଏଟା ବି କେତେତମ ପଦ ହେଇଥିବ? 100ତମ ପଦ। ତାହେଲେ ଆମେ ଜାଣିଛେ ସେମ୍ ଜିନିଷ ରିପିଟ୍ ହେଉଥିଲେ ସେଇ ସେମ୍ ଟର୍ମ ଇଣ୍ଟୁ କେତେ ଥର ରିପିଟ୍ କରୁଛି ନା 100 ଥର, କାରଣ ଏଇଠି 100ତମ ପଦ, 100ତମ ପଦ ମାନେ ଇଏ ହେଉଛି first term, second term, third term, dot dot dot, ଇଏ ହେଉଛି 100 ନମ୍ବର ଅଫ୍ ଟର୍ମ, ଇଏ ବି 100 ନମ୍ବର ଅଫ୍ ଟର୍ମ, ତାହେଲେ 100 ଥର ରିପିଟ୍ କରୁଛି, ଇଣ୍ଟୁ 100 ଡିଭାଇଡ଼ ବାଇ 2, ୟାକୁ କାଟିଲେ 50, ସେଇ ସେମ୍ ଜିନିଷ ଆସିଗଲା 5050। ଦେଖ ଆମେ ଏଠି ଲଙ୍ଗ କ୍ୱେଶ୍ଚନ୍ ଯଦି ପଡ଼ିବ ପ୍ରୋସିଜିଓର ଅନୁସାରେ କରିବା ପାଇଁ 4 ମାର୍କ, ତାହେଲେ ଏମିତି ତୁମେ let S n equals to ଏତିକି, ତାପରେ ଏସ୍ ଏନ୍କୁ ଆମେ ଏମିତି ଲେଖିପାରିବା, ଏମିତି ଲେଖିପାରିବା, ତାପରେ ଏଡ଼ିସନ୍ କରିକି ଏସ୍ ଏନ୍ର ଭ୍ୟାଲୁ ତୁମେ ବାହାର କରିପାରିବ। ଇଏ ହେଉଛି this is the procedure. So କ'ଣ ଦେଇଛି ନା S n equals to n by 2। ଆମେ ୟାକୁ କେମିତି ପ୍ରୁଭ୍ କରିବା? ସୋ ପ୍ରୁଭ୍ କରିବା ପାଇଁ ପ୍ରଥମ ଆଗେ କ'ଣ କରିବା ନା ପ୍ରଥମ ଆଗେ ସିକ୍ୱେନ୍ସଟା ଜାଣିବା ଦରକାର। ଆମେ ଜାଣିଛେ ଜେନେରାଲ ଫର୍ମୁଲା ଅଫ୍, ଆମେ କେମିତି ଜାଣିଥିଲେ ନା ଜେନେରାଲ ଫର୍ମୁଲାଟା କ'ଣ ଥିଲା ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନ୍ର a plus d, a plus 2d, a plus 3d ନା ସେଇଭଳିଆ ଡଟ୍ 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 କେତେ ପର୍ଯ୍ୟନ୍ତ ଯାଉଥିଲା ନା a plus n minus 1 into d ଏତିକି ପର୍ଯ୍ୟନ୍ତ ଯାଉଥିଲା। This is the first term, this is the second term, this is the third term, this is the fourth term, ଦେଖ, ଯେତେ ନମ୍ବର ଟର୍ମ ହେଉଛି, ଡି ର କୋଫିସିଏଣ୍ଟ ଗୋଟେ କମି ଯାଉଛି। ସେଇଭଳିଆ ଏଠି ଡି ର କୋଫିସିଏଣ୍ଟ ଗୋଟେ କମି ଯାଇଛି, ତାହେଲେ ଏଠି କେତେ ନମ୍ବର ଟର୍ମ ନା nth term. ଆମେ ଜାଣିଛେ ବି ଟି ଏନ୍ ର ଫର୍ମୁଲା କ'ଣ? Nth ଟର୍ମର ଫର୍ମୁଲା ହେଉଛି ଏ ପ୍ଲସ୍ ଏଇ ଜିନିଷଟା n minus one into d। ଆମେ ଫର୍ମୁଲା ଜାଣିଛେ a plus n minus one into d। ଆଚ୍ଛା, ତାହେଲେ ଇଏ ପାଇଗଲେ। ତାହେଲେ ଲେଟ୍ ଆମେ କ'ଣ କରିବା ନା ଏଇ ସିକ୍ୱେନ୍ସର ବା ଏଇ ଆରିଥମେଟିକ୍ ପ୍ରୋଗ୍ରେସନର ଆମେ ସମ୍ ବାହାର କରିବା। ସମ୍ ବାହାର କରିବା ପାଇଁ କ'ଣ ଫର୍ମୁଲା ନା let S n is equals to, let S n is equals to ଓଲଟାଇ ମିଶାଇବା ପଦ୍ଧତିରେ କେମିତି ବାହାର କରିବା ନା a plus a plus d plus a plus 2d plus dot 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 କେତେ ପର୍ଯ୍ୟନ୍ତ ନା a plus n minus 1 into d ହେବ। ତାପରେ again S n is equals to ଆମେ ଏମିତି ବି ଲେଖିପାରିବା, ଓଲଟାଇ ଦେବା। This is nth term, this is nth term, this is first term, second term, third term, dot dot dot, ଇଏ ହେଉଛି nth term। ତାହେଲେ ଆଗେ nth ଟର୍ମକୁ ଲେଖିବା a plus n minus 1 into d, ଆଗେ nth term plus ତାପରେ n minus 1th term। N minus 1th ଟର୍ମଟା କ'ଣ ହେଇଯିବ ନା n minus 2 ହେଇଯିବ। ଏଠି d ର କୋଫିସିଏଣ୍ଟ ଗୋଟେ କମିଯିବ, a plus n minus 2 into d। ତାପରେ ଥାର୍ଡ଼ ଟର୍ମଟା କ'ଣ ହେବ ନା a plus n minus 3 into d plus dot dot dot, last ଟର୍ମଟା କେତେ ହେବ ନା ଏ ତା ଆଗ ଟର୍ମଟା କେତେ ହେବ? ଏ ପ୍ଲସ୍ ଡି। ଏଠି ତା ଆଗ ଟର୍ମଟା କେତେ ହେବ ନା a plus n minus 2 into d। ଦେଖ, ଏବେ କ'ଣ କରିବା ନା ୟାକୁ ସମ୍ କରିଦେବା। S n plus S n 2 S n is equals to ପ୍ରଥମ ଟର୍ମ ସହିତ ପ୍ରଥମ ଟର୍ମକୁ ଯୋଗ କରିବା। ଏ ପ୍ଲସ୍ ଏ କେତେ ହେଇଯିବ ନା 2a plus ଯାହା ଥିଲା ସେୟା n minus 1 into d plus ତାପରେ ଏଠି ଦେଖ, ଏଠି ଏଇ ସେକେଣ୍ଡ ଟର୍ମକୁ ଏଡ୍ କରିବା। A plus a, a plus a କେତେ ହେବ ନା 2a plus n minus 1 into d plus d କ'ଣ ହେଇଯିବ ନା n minus 1 into d। Same third term, third term, third term, third ଟର୍ମକୁ ଯଦି ଏଡ୍ କରିବା 2a a plus a 2a plus n minus 3 into d plus 2d କେତେ ହେଇଯିବ? N minus 1 into d plus dot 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 କେତେ ପର୍ଯ୍ୟନ୍ତ? A plus a 2a plus n minus 1 into d। This is so ଦେଖ, ଆମେ ଜାଣିଥିଲେ ଏଇଟା କ'ଣ ଥିଲା ନା nth term, nth term। ତାହେଲେ ଏଇ ଯେ 2a plus n minus 1 into d, 2a plus n minus 1 into d, 2a plus n minus 1 into d, 2a plus n minus, ଏଟା କେତେ ଥର ରିପିଟ୍ କରୁଛି ନା n times। Nth term ପର୍ଯ୍ୟନ୍ତ ଯାଇଛି ମାନେ n Times ସେ ରିପିଟ୍ କରୁଛି। ତା ମାନେ କ'ଣ ହେବ ନା n into ଯେତେ ଥର ରିପିଟ୍ କରୁଥିବ ଗୋଟେ ସଂଖ୍ୟା, ସେଇ ସଂଖ୍ୟା ଇଣ୍ଟୁ ଯେତେ ଥର ରିପିଟ୍ କରିଥିବ, n ଥର ରିପିଟ୍ କରୁଛି, so n times of 2a plus n minus 1 into d। That implies, ଠିକ୍ ଅଛି, so S n is equals to formula କ'ଣ ହେଇଯିବ? ଏଠି 2ଟା ଆର ପଟକୁ ଆସିକି ଡିଭାଇଡ଼ ହେଇଯିବ, n by 2 whole into 2a plus n minus 1 into d। ଆମେ ଏତିକି ଲେଖିପାରିବା ବା କ'ଣ ଲେଖିପାରିବା ନା n by 2 into a plus l। A plus l କାହିଁକି ଲେଖା ହେବ ମୁଁ ପ୍ରଥମରୁ କହିଦେଇଛି, ଠିକ୍ ଅଛି। So this is the proof of this Sn is equals to n plus n by 2 whole into 2a plus n minus 1 into d। ଏବେ କ'ଣ କରିବା ନା ଏଇ ବେସିସ୍ରେ, ଏଇ କ୍ୱେଶ୍ଚନ୍ ବେସିସ୍ରେ S n equals to sum of nth term ବେସିସ୍ରେ ଆମେ କ'ଣ କରିବା ନା କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ କ'ଣ ନା find the sum of series, find the sum of the series। ସିରିଜଟି କ'ଣ ଦେଇଛି ନା 5 plus 13 plus 21 plus dot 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 କେତେ ପର୍ଯ୍ୟନ୍ତ ନା 181 ପର୍ଯ୍ୟନ୍ତ। ପ୍ରଥମେ ଆଗେ ସଲ୍ୟୁସନରେ ଆମେ କ'ଣ କରିବା ନା ଆଗେ ପ୍ରଥମ ତାର ଫାର୍ଷ୍ଟ ଟର୍ମକୁ ଲେଖିବା। First term which is a, a is equals to କେତେ ନା 5। ସେଇଭଳିଆ କମନ୍ ଡିଫରେନ୍ସ ଏଇଟା ଏପିରେ ଅଛି ନା ନାହିଁ ପ୍ରଥମ ଆଗେ ଚେକ୍ କରିବା। କମନ୍ ଡିଫରେନ୍ସ କେମିତି ଚେକ୍ କରାଯାଏ ନା second term minus first term, 13 minus 5। ସେଇଭଳିଆ କେତେ ନା ହେଉଛି third term minus second term, 21 minus 13। ଏମାନେ ଇକ୍ୱାଲ୍ ହେଉଛନ୍ତି ନା ନାହିଁ ଦେଖିବା। 13ରୁ 5 ଗଲେ 8 is equals to, ସେଭଳିଆ 21ରୁ 13 ଗଲେ 8। ସେଭଳିଆ ଦେଖ, ତାହେଲେ କମନ୍ ଡିଫରେନ୍ସ ସେମ୍ ହେଉଛି 8 8 8 8। ଯେତେ ବି ଆମେ ଏରକମ ବାର ଇଏ କରି କରି ଯିବା, କମନ୍ ଡିଫରେନ୍ସ କେତେ ହେବ? 8 ହେବ। ସୋ ଡି ଇକ୍ୱାଲ୍ସ ଟୁ, ଅତଏବ ଡି ଇକ୍ୱାଲ୍ସ ଟୁ କେତେ ନା ଡି ଇକ୍ୱାଲ୍ସ ଟୁ ହେଉଛି 8। ତାହେଲେ ଏ ପାଇଲେ, ଡି ପାଇଲେ, ଏ ଡି ପାଇଗଲେ। ତାପରେ ଆମକୁ କ'ଣ ଦରକାର ନା ସମେସନ୍ ବାହାର କରିବା ପାଇଁ ଆମକୁ ଏ ଦରକାର। ଇଏ ଗୋଟେ ଏପିର ଅଛି, ତେଣୁ ଏପିର ଥିବା ଟର୍ମକୁ ଆମେ ତାର ଯୋଗଫଳ ଏସ୍ଏନ୍ର ଫର୍ମୁଲା ପକାଇକି ଆମେ ତାର ସଲ୍ୟୁସନ୍ ବାହାର କରିପାରିବା। ବାକି ଆମେ କ'ଣ କରିବା ନା ତାର ଏ ତ ପାଇଗଲେ, ତାର ଡି ପାଇଗଲେ, ଆଉ କ'ଣ ଅନନୋନ୍ ରହିଲା ନା ଏନ୍ ଅନନୋନ୍ ରହିଲା। ସୋ ଏନ୍ଟା କ'ଣ ନା ଏନ୍ଟା ହେଉଛି ନମ୍ବର ଅଫ୍ ଟର୍ମ, କେତୋଟି ପଦ ଅଛି। ଦେଖ, ଇଏ ଫାର୍ଷ୍ଟ ଟର୍ମ, ଇଏ ସେକେଣ୍ଡ ଟର୍ମ, ଇଏ ଥାର୍ଡ଼ ଟର୍ମ। ଆମେ ଥୋଡ଼ି ନା ଏମିତି ଗଣି ଗଣି ଯିବା, ଗଣି ଗଣି ତ ଯାଇପାରିବାନି। ସୋ ଆମେ କେମିତି ଜାଣିବା ଯେ ଏଇ ଯେ 181ଟା କେତେ ନମ୍ବର ପଦ? ଦେଖ, ଇଏ 181ତମ ପଦ ନୁହେଁ। କାହିଁକି ନୁହେଁ? କାରଣ ଏଇଟା ୱାନ୍ରୁ ଷ୍ଟାର୍ଟ ହେଇନାହିଁ, ତାପରେ କମନ୍ ଡିଫରେନ୍ସ ୱାନ୍ ନାହିଁ। ଯଦି ୱାନ୍ରୁ ଷ୍ଟାର୍ଟ ହେଇଥାନ୍ତା ଏବଂ କମନ୍ ଡିଫରେନ୍ସ ୱାନ୍ ହେଇଥାନ୍ତା, ତାହେଲେ ଶେଷ ପଦ ଯାହା ସେଇଟା ହେଇଥାନ୍ତା ତାର ଟର୍ମ, ନମ୍ବର ଅଫ୍ ଟର୍ମ। କିନ୍ତୁ ଇଏ ହେଉଛି ୱାନ୍ରୁ ଷ୍ଟାର୍ଟ ହେଇନାହିଁ କି ତାର କମନ୍ ଡିଫରେନ୍ସ କେତେ ୱାନ୍ ନାହିଁ, ତ ଇଏ 181ତମ ପଦ ନୁହେଁ। ୟାକୁ କେମିତି ବାହାର କରିବା ନା ପ୍ରଥମେ ଆଗେ ଟିଏନ୍ର ଫର୍ମୁଲା ପକାଇବା। ଟିଏନ୍ ଆମେ ଜାଣିଛେ, ଟିଏନ୍ର ଫର୍ମୁଲା କ'ଣ ନା a plus n minus one into d। ଟିଏନ୍ର formula a plus n minus one into d। That implies Tn means nth number of term। ତାହେଲେ ମନେକର ଇଏ ହେଉଛି nth number of term, କେତେ ନମ୍ବର ଟର୍ମ ଆମେ ଜାଣିନାହେଁ। ତାହେଲେ ଆମେ nth number of ଟର୍ମକୁ ଆମେ ଏଠି ଲେଖିପାରିବା 181 is equals to a କେତେ ଦେଇଛି ଏଇଭଳିଆ ସିକ୍ୱେନ୍ସର ଏ କେତେ ନା 5 plus n minus 1 into d କେତେ ନା ଡି ବାହାର କରୁଛେ 8। That implies n minus 1 into 8, ଏଇଟାକୁ ଏଇଠି ଲେଖୁଛି, n minus 1 into 8 is equals to 181 minus 5 is equals to 176। That implies n minus 1 is equals to 8 ଦ୍ୱାରା କାଟିଲେ କେତେ ହେବ? 8 ଦୁନେ 16, 1 16, 8 ଦୁନେ 16, 22। That implies n equals to କେତେ? 22 plus 1, 23। So n equals to number of term, କେତୋଟି ନମ୍ବର ଅଫ୍ ଟର୍ମ ଅଛି? 181 ଭିତରେ 23ଟି ଟର୍ମ ଅଛି। ସୋ 23ଟି ଟର୍ମ ଏବେ n ପାଇଗଲେ। ଏବେ କ'ଣ କରିବା ନା ସମ୍ ବାହାର କରିବା। Now Sn is equals to କ'ଣ ନା n by 2 whole into 2a plus n minus 1 into d। N କେତେ? 23। So 23 divide by 2 whole into 2 into a ର ଭ୍ୟାଲୁ କେତେ? 5। So 5 2 ଯା 10 plus n minus 1, 23 minus 1, 22 into d, d ର ମୂଲ୍ୟ 8। So 23 divide by 2 whole into 10 plus 8 ଦୁନେ 16, 6 ହାତ ନେଲା 1, 8 ଦୁନେ 16, 1 17, 7, 176 is equals to 23 divide by 2 whole into 186। Just ଯୋଗ କରିଦିଆହେଲା। 2 ଦ୍ୱାରା କାଟିଲେ କେତେ ହେବ? 9 3, so 93, 93 into 23 କେତେ ହେବ ନା 9 9 3, so 2139, 2139 is your answer. This is your answer. ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ତୁମକୁ, ଏନ୍ ଯେତେବେଳେ ବି ମାଲୁମ ନଥିବ ବା ଏନ୍ଟା କେତେ ଆମେ ଜାଣିନଥିବା, ସେତେବେଳେ କ'ଣ ପକେଇବା ନା ପ୍ରଥମେ ଆଗେ ଟିଏନ୍ର ଭ୍ୟାଲୁ ପକେଇବା। ଟିଏନ୍ର ଭ୍ୟାଲୁ ପକେଇ ସାରିଲା ପରେ ତେଣୁ ଏନ୍ ପାଇଯିବା। ଏନ୍ର ଭ୍ୟାଲୁ ପାଇସାରିଲା ପରେ ଏସ୍ଏନ୍ର ଫର୍ମୁଲା ପକେଇ ତାର ସଲ୍ୟୁସନ୍ ବାହାର କରିବା। ନେକ୍ସଟ କ୍ୱେଶ୍ଚନ୍ is, question କ'ଣ ନା if the mth term of an AP is 1 by n, if the mth term ର AP ର ଗୋଟେ AP ରେ ଥିବା mth term ର ଭ୍ୟାଲୁ କେତେ ନା 1 by n, and the nth term of an AP, nth term of an AP is 1 by m। ଗୋଟେ ଆରିଥମେଟିକ୍ ପ୍ରୋଗ୍ରେସନରେ ଥିବା m number, m ତମ ପଦର ଭ୍ୟାଲୁ ହେଉଛି 1 by n ଏବଂ n ତମ ପଦର ଭ୍ୟାଲୁ ହେଉଛି 1 by m, sorry, 1 by n, then show that the sum of, ଯୋଗଫଳ କାହାର ନା m n m nth term। ତା ମାନେ m n ତମ ପଦର ଯୋଗଫଳର ଭ୍ୟାଲୁ କେତେ ହେବ ନା m plus a, sorry, m n plus 1 divide by 2, where m does not equals to n ଯଦି ଥିବ ତାହେଲେ ଏତିକି ହେବ, ବାହାର କର। ତାହେଲେ ଆମକୁ କ'ଣ ପ୍ରୁଭ୍ କରିବା ପାଇଁ କହୁଛି? ସଲ୍ୟୁସନ୍ ଆମକୁ ପ୍ରୁଭ୍ କରିବା ପାଇଁ କହୁଛି ଯେ S m n is equals to m n plus 1 divide by 2, ଏଇଟା ପ୍ରୁଭ୍ କର। ୟା ମାନେ ହେଉଛି ଏମ୍ ଏନ୍ ତମ ପଦର ପଦ ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେବ ନା m n plus 1 divide by 2। ପ୍ରଥମେ ଆଗେ କ'ଣ ଗିଭେନ୍ ଦେଇଛି? ଗିଭେନ୍ that, given କ'ଣ ଦେଇଛି ନା mth term, mth term means Tm, mth term of an AP is equals to 1 by n। ହଁ, ସେଇଭଳିଆ ଆମେ କ'ଣ ଆଉ କ'ଣ ଦେଇଛି ନା T nth term, nth term means Tn is equals to 1 by m। ଆମେ ପ୍ରଥମ ଇକ୍ୱେସନରୁ କ'ଣ ପାଇବା? ଟି ଏମ୍ କହିବା ଯାହା, a plus m minus 1 into d କହିବା ସେହା, is equals to 1 by n।
ସେଇଭଳିଆ that implies ଆମେ ସେକେଣ୍ଡ ଇକ୍ୱେସନ୍ରୁ କ'ଣ ପାଇବା? Tn କହିବା ଯାହା, a plus n minus 1 into d କହିବା ସେହା, is equals to. ଆରେ ଗୋଟେ ଯଦି ସେ କହୁଛି ନା ଗୋଟେ ସିକ୍ୱେନ୍ସଟା କେମିତି ଅଛି? ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛି। ଆରିଥମେଟିକ୍ ପ୍ରୋଗ୍ରେସନ୍ ଯଦି ଥିବ, ମନେକର ଆମେ ଭାବିନେଲେ ଏଟା ହେଉଛି ତାର ପ୍ରଥମ ପଦ ଏବଂ d is the common difference, then a plus n minus 1 into d is equals to କେତେ ହେବ ନା 1 by m. This is your equation number 1 and this is your equation number 2. ଏବେ କ'ଣ କରିବା ନା equation 1 minus equation 2. 1 ରୁ ଯଦି 2 କୁ ବିୟୋଗ କରିଦେବା, a minus a cancel ହେଇଯିବ, a a 0 ହେଇଯିବ, a minus a cancel ହେଇଯିବ। ସେରକମ md minus m, ଦେଖ କ'ଣ ହେବ ନା a plus md minus m minus a minus nd plus d is equals to 1 by n minus 1 by m। ଏତିକି ହେବ। ୟାକୁ ଜଷ୍ଟ ବିୟୋଗ କରିକି ଦେଖିବ, ଏତିକି ହେବ। That implies a a cancel ହେଇଯିବ, minus m, sorry, minus m ନୁହେଁ, ଏଠି minus d. So minus d plus d cancel ହେଇଯିବ, md minus nd. So d ଯଦି କମନ୍ ଯିବ, କ'ଣ ହେବ ନା m minus n into d is equals to କ'ଣ ନା ୟାକୁ ଯଦି ଲସାଗୁ କରିବା mn, then m minus n. So ଏତିକି ହେବ। ତାପରେ ଦେଖ, ଏଠି m minus n, ଏଠି ବି m minus n cancel ହେଇଯିବ। That implies ଆମେ କ'ଣ ଲେଖିପାରିବା ନା d equals to 1 by mn. So d ର ମୂଲ୍ୟ କେତେ ନା 1 by mn. So d ର ମୂଲ୍ୟ ପାଇଗଲେ। D ର ମୂଲ୍ୟ ପାଇଗଲା ପରେ d ର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କର, ପ୍ରଥମ ଇକ୍ୱେସନ୍ ହଉ ବା ଦ୍ୱିତୀୟ ଇକ୍ୱେସନ୍ ହଉ, ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କଲେ ଆମେ କ'ଣ ପାଇବା? କ'ଣ ପାଇବା ନା putting value of d in equation 1. 1 ର ଯଦି ପୁଟ୍ କରିବା d ର ମାନ, ତାହେଲେ a plus m minus 1 into d ର ମୂଲ୍ୟ ହେଉଛି 1 by mn. So 1 by mn equals to କେତେ ଦେଇଛି ନା 1 by n ନା। That implies ଆମେ କ'ଣ କହିପାରିବା ନା a plus m minus 1 divide by mn କହିବା ଯା m by mn, m by mn minus 1 by mn is equals to 1 by n. ଆଚ୍ଛା, m m କାଟିଲା, that implies ଦେଖ m m ତ କାଟିଗଲା, m କାଟିଗଲା, ଏଠି ବି m କାଟିଗଲା, ତାପରେ ରହିବ କ'ଣ ନା 1 ବାଇ n ରହିବ। ଏଠି ଏପଟରେ ବି plus 1 by n, 1 by n ଟା ଆରପଟ ଗଲେ ମାଇନସ୍ 1 ବାଇ n ହେବ। 1 by n minus 1 by n କେତେ ହେଇଯିବ? 0 ହେଇଯିବ। So a minus 1 by mn is equals to 0, a equals to 1 by mn. ତାହେଲେ ଏ ର ମୂଲ୍ୟ ବି କ'ଣ ପାଇଗଲେ ନା 1 ବାଇ mn। D ର ମୂଲ୍ୟ ପାଇଛେ 1 ବାଇ mn, ଏ ର ମୂଲ୍ୟ ପାଇଛେ 1 ବାଇ mn। ତାହେଲେ ଆମେ ଏବେ କ'ଣ କରିବା ନା ଏସ୍ ଏମ୍ ଏନ୍ ର ଫର୍ମୁଲା ପକାଇବା। Now S M N, summation of mn, mn term ପର୍ଯ୍ୟନ୍ତ ଯୋଗଫଳ କେତେ ନା ଆମେ ଜାଣିଛେ ଏସ୍ ଏନ୍ ର ଫର୍ମୁଲା କ'ଣ ଜାଣିଛେ ନା n by 2 whole into 2a plus n minus 1 into d. ଆଚ୍ଛା, ଏଠି n ଥିଲା ବୋଲି n n n n ଯେଠି ପକାଉଲେ ପକାଇବା, ଏଠି mn ଅଛି, ସୋ n ଜାଗାରେ replacing n by mn divide by 2 whole into 2a। A ଜାଗାରେ ଏକାଥରକେ ଡାଇରେକ୍ଟ ଭ୍ୟାଲୁ ପକାଇବା। A ର ମୂଲ୍ୟ ହେଉଛି 1 ବାଇ mn, ତାହେଲେ 2 ବାଇ mn ହେଇଯିବ, plus n minus 1 into d ର ମୂଲ୍ୟ କେତେ? 1 by mn, so divide by 1 by mn, ଏତିକି ହେଇଗଲା, equals to mn divide by 2 whole into 2 by mn plus ୟାକୁ ଯଦି ଆମେ ଭାଙ୍ଗିବା କ'ଣ ହେବ? N divide by mn, n n cancel ହେଇଯିବ, so 1 by m minus 1 by mn, ଠିକ୍ ଅଛି, is equals to mn divide by 2 whole into 2 by mn minus 1 by mn is equals to 1 by mn plus 1 by m is equals to 1 by a common. ଦେଖ, ଏଠି m, ଏଠି m, ଏଠି m cancel ହେଇଯିବ, m ଗୋଟେ କମନ୍ ଚାଲି ଆସିବ, m m cancel ହେଇଯିବ, ସୋ ରହିବ କ'ଣ ନା 1 by 2 of n ଯଦି ଢୁକିଯିବ ଭିତରକୁ n by n plus n, n n cancel ହେଇଗଲା, ତାହେଲେ n plus 1, ସରି, କେଠି କ୍ୱେଶ୍ଚନ୍ କେଠି ମିଷ୍ଟେକ୍ ହେଲା। ସୋ କ'ଣ ଦେଇଛି ନା mn by 2, mn by 2, 2 by mn 2a, sorry, ଏଇଠି ଦେଖ, ଏଇଠି କ୍ୱେଶ୍ଚନ୍ ଏଇଠି କ'ଣ ହେବ ନା ଏଇଠି n ଜାଗାଟାରେ, ଏଠି n ଜାଗାଟା n ଥିଲା ବୋଲି n ହେଇଥିଲା, ଏଠି mn minus 1 ହେବ, mn minus 1 ହେବ।
ଦେଖ, mn minus 1, so mn by mn କ'ଣ ହେଇଯିବ ନା 1 ହେଇଯିବ। Mn by mn 1 ହେଇଯିବ, minus 1 by mn ହେବ। ଆଚ୍ଛା, ତାପରେ କ'ଣ ହେବ ନା 1 by mn plus 1 ହେବ, ପ୍ଲସ୍ 1 ହେବ। ତାହେଲେ ଏଠି କିଛି କ୍ୟାନସଲେସନ୍ ହେବ ନାହିଁ, ଏଠି କିଛି କ୍ୟାନସଲେସନ୍ ହେବ ନାହିଁ, ସେଇ ସେମ୍ ରହିବ, ଏମ୍ ଏତିକି ରହିବ। ତାପରେ କ'ଣ କରିବା? କ'ଣ ହେବ? ଇକ୍ୱାଲ୍ସ ଟୁ mn ରହିଲା divide by 2 whole into mn ଲସାଗୁ ରହିଲା, mn ଲସାଗୁ ରହିଲା। ତାପରେ କ'ଣ ହେବ ନା 1 ପ୍ଲସ୍ mn, ଏଠି mn mn cancel ହେଲା, ତାହେଲେ mn plus 1 divide by 2. This is proof. This is proof. So SMN is equals to mn plus 1 divided by 2. SMN is equals to mn plus 1 divided by 2. So this is the answer of the regarding question. Thank you.